ନମସ୍କାର, ଆମ ଗାଁ ଖବରକୁ ଆପଣଙ୍କୁ ସ୍ୱାଗତ। ମହାମାରୀ କରୋନାର ମୁକାବିଲା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ ପକ୍ଷରୁ ଲୋକମାନଙ୍କୁ ସଚେତନତା କରାଯାଉଛି। କାଶୀପୁର ବ୍ଲକ ଉପର ପଡ଼ିଙ୍ଗା ଓ କଞ୍ଜାକଣା ଗ୍ରାମରେ ଗତକାଲି ଗ୍ରାମବାସୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷା ରୁଆଇ ମାଝୀ, ବିଡିଓ ସୁଧାକର ରଇତ ପ୍ରମୁଖ ବାଙ୍କମ୍ବ ପଞ୍ଚାୟତର ଉପର ପଡ଼ିଙ୍ଗା ଗ୍ରାମରେ ମାସ୍କ ବଣ୍ଟନ କରି କୋଭିଡ-19 ପ୍ରତି ସଚେତନତା କରାଇଥିଲେ। ମାଙ୍କଡ଼ଝାଲା ସ୍ଥିତ ମୁକ୍ତାଦେବୀ ପରୋପକାରୀ ସଂସ୍ଥା ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା, ବିଡିଓ ସହିତ ଡବ୍ଲ୍ୟୁଇଓ ମନୋଜ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁକ୍ତାଦେବୀ ସଂସ୍ଥାର କର୍ମକର୍ତ୍ତାମାନେ ଏହାର ପରିଚାଳନା କରିଥିଲେ। ସେହିପରି ରେଙ୍ଗା ପଞ୍ଚାୟତର କଞ୍ଜାକଣା ଗ୍ରାମରେ ଯୁବ କଂଗ୍ରେସ ପକ୍ଷରୁ ମାସ୍କ, ସାବୁନ ବଣ୍ଟନ କରାଯାଇଛି। ଯୁବ କଂଗ୍ରେସର କର୍ମକର୍ତ୍ତା ହୁତାସନ ନାୟକଙ୍କ ନେତୃତ୍ୱରେ 400 ଖଣ୍ଡ ମାସ୍କ ବଣ୍ଟନ କରାଯାଇଛି। ଏହିପରି ନୂଆ ନୂଆ ଖବର ପାଇବା ପାଇଁ ଆମ ଗାଁ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।